ଆସିଲା ଆମେ ପୁରୀ ମନ୍ଦିରକୁ ଆସିଲା ଇଏ ନାଇଁ କି? ଆମେ ଅବିକା ପୁରୀ ମନ୍ଦିରରେ ପହଞ୍ଚି ଗଲେଣି। ଆଉ ପୁରୀ ମନ୍ଦିର ନୁହଁ ତ ଆମର ହାତୀବାରି ମନ୍ଦିର, କିନ୍ତୁ ପୁରୀ ମନ୍ଦିର ଭଳିଆ।
ଭାଇ, ଦେଖ କି ଭିଡ଼ ଏ ଭାଇ, ଏତେ ଭିଡ଼ ନା। ଏ ଭାଇ, ଏଇଠି ଆମ ରଜର ମହୋତ୍ସବ ହଉଛି। ଭାଇ, କେତେ ଭିଡ଼ ଦେଖନ୍ତୁ ଭାଇ, ଗାଡି।
ସବୁ ଭଲ ଖେଳିଲେ। ଏବେ ଏରା କଣ ଦୌଡିଛନ୍ତି, ଏରା କଣ ଦୌଡିଛନ୍ତି? ଏ ଭାଇ, ଖତରନାକ ଖେଳ ଚାଲିଛି ପୁରା ଅଲଗା ପ୍ରକାର ଲେଭେଲର। ଆଉ ଖେଳ ପୁରା ବହୁତ ଇଣ୍ଟରେଷ୍ଟେଡ ହେଇଛି ଆଉ ଚାଲୁଛି। ମତେ ଦେଖିବା ତାକୁ କିଏ ସେ ସେକେଣ୍ଡ ହଉଛନ୍ତି। ଆମେ ଅପେକ୍ଷାରେ ଅଛୁ ତାଙ୍କ ଅପେକ୍ଷାରେ। ହଁ ପା, ଖେଳ ଜୋରସେ ମଡେଲିଂ ଚାଲିଛି ନା କଣ କି ଭାଇ? ଛୋଟ ଛୁଆ ମଡେଲିଂ ଚାଲିଛି। ଆଉ ଦେଖିବା କେମିତି କଣ ଲୁକ୍ କରିଯାଉଛନ୍ତି। ହାଇ ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଭାଇ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ଦ୍ୱିତୀୟ ରଜ। ଆଉ ଦ୍ୱିତୀୟ ରଜ ହେଉଛି, ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତିରୁ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କ ଆଜି ଦିନଟା ବହୁତ ଭଲରେ ଯାଉ, ବହୁତ ଶୁଭମୟ ହଉ। ଆଉ ଆପଣ ହୟତ ଆଜି ଏତେ ବହୁତ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଅବିକା ଜଷ୍ଟ ଆସି ମୁଁ ବଜାରରେ ପହଞ୍ଚିଲି, ବଜାର ଆସି ଘରେ ପହଞ୍ଚିଲି। ତାପରେ ରେଡ଼ି ରୁଡ଼ି ହେଇକି ଏବେ ବାହାରିଛି। ଆଉ ଭାଇମାନେ ଦାଣ୍ଡରେ ଅପେକ୍ଷା କରିଛନ୍ତି, ତାଙ୍କ ସହିତ ଅବିକା ଯିବୁ ହାତୀବାରି ଆଉ ଯିବା ବୁଲାବୁଲି କରିବା। ଆଉ ସେଥି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିପାରିନି, କାରଣ ସେଠି ପୁଣି ଛାଡ଼ାଛୁଡ଼ି ଛାଡ଼ୁନଥିଲେ। ବାପାଙ୍କୁ ବାଧ୍ୟ କରିକି ତାପରେ କହିଲି, ତାପରେ ସେ ଆସିଲେ, ମୋତେ ଧରିକି ଆସିଲେ, କହିଲେ ହଉ ଯିବା। ତାପରେ ଅବିକା ଜଷ୍ଟ ଆସିଛି, ଆଉ ଏବେ ଯିବା। ଚାଲ ସେମାନଙ୍କ ପାଖକୁ, ସେମାନେ ଅଛନ୍ତି ସେଇଠି ଅପେକ୍ଷା କରିଛନ୍ତି। ଆଉ ସବୁ ଅପେକ୍ଷା କରିଛନ୍ତି ଭାଇମାନେ। ହାଇ ଟିକେ କରିଦେଲ, ଆଉ ଲାଲ ଟିକେ ହାଇ କରିଦେ। ଆଉ ଏଠି ବାଦଲ ଭାଇ ବସିଛି, ଆମେ ତାଙ୍କ ସହିତ ବସିକି ଯିବା। ଚାଲ। ବସି ହଉନି ହଳ। ଆଉ ଟେରା ଭାଇ, ଡନ୍ ଭାଇ, ହାଇ ହାଇ ଟିକେ କରିଦିଅ। ଆଉ ସମସ୍ତେ ଗୋଟେ ରଜ। ଆଉ ଆସ ଆସ ଆସ, ଚାଲ ଆମେ ଚାଲିଲୁ ବୁଲାବୁଲି କରିବା ପାଇଁ। ଆଉ ଅବିକା ହାତୀବାରି ମନ୍ଦିର ପାଖାପାଖି ହେଇଗଲେଣି।
ଭାଇ ଦେଖ, ହାତ କେମିତି ନାଲି ପଡିଗଲା ପଇଲା।
ମା ଭାଇ, ହାତ ତାତି ଯାଉଛି ଖରାରେ ଯେମିତି ହଉଛି, ହାତ ତାତି। ଆଉ ଏଇଠି ରଜ ଅଡିସନ ହଉଛି ବି।
କୋଉ ପଟେ ଯିବା?
ହଁ, ଏଇପଟେ ଚାଲୁ।
ହଁ, ଏଇପଟେ ତ ଏଇଟା ମନ୍ଦିରଟା ନା?
ଏଠି କଣ ହଉଛି କି ଆଣି?
କିମ୍ବା ତାସ ଖେଳ।
ଏ ଭାଇ, ତାସ ଖେଳ, ତାସ ଖେଳ ହଉଛି ଏଇପଟେ, ଏଇପଟେ ଚାଲ। କିଏ ସିପୁନୁ, ତମେ ଶୀଘ୍ର ପଳେଇ ଆଉଛ। ଆଉ ଏ ଖରାରେ କେହି କୁଆଡେ ନାହାନ୍ତି ଭାଇ। ଭାଇ, ଖରାରେ କେହି କୁଆଡେ ନାହାନ୍ତି। ଖରାରେ ଏତେ ଜୋର ହଉଛି ଭାଇ, ଆସିଲା ବାଧ୍ୟ ହେଇକି ଆଇଛୁ ଭାଇ ବୁଲାବୁଲି କରିବା ପାଇଁ। ନହେଲେ ଆସିବା କଣ କରିବା? ୱାଓ, ଆସିଲା ଆମେ ପୁରୀ ମନ୍ଦିରକୁ ଆସିଲା ଇଏ ନାଇଁ କି? ଆମେ ଅବିକା ପୁରୀ ମନ୍ଦିରରେ ପହଞ୍ଚି ଗଲେଣି। ଆଉ ପୁରୀ ମନ୍ଦିର ନୁହଁ ତ ଆମର ହାତୀବାରି ମନ୍ଦିର, କିନ୍ତୁ ପୁରୀ ମନ୍ଦିର ଭଳିଆ ଆମକୁ ଲାଗୁଛି। କିନ୍ତୁ ଆମେ ଏଇଠି ପହଞ୍ଚି ଗଲେଣି। ଏଇଠି ଗାଡି ପାର୍କିଂ କରିଦେବା, ତାପରେ ମନ୍ଦିର ଭିତରକୁ ଯିବା। ଆଉ ଏଇ ଗାଡି ସବୁ ପାର୍କିଂ କରିଦିଅ, ଆଉ ଯିବା ଭିତରକୁ। ଆଉ ଅବିକା ଆମେ ପୁରୀ ମନ୍ଦିରକୁ ଆସି ସାରିଲୁଣି। ଆରି ଏଇଠି ପହଞ୍ଚିଲୁ ଜଷ୍ଟ। ଆଉ ମନ୍ଦିର ଦେଖାଯାଉଛି ବହୁତ ସୁନ୍ଦର, ବହୁତ ବଢିଆ ବି ହେଇଛି ମନ୍ଦିର, ମାନେ ପୁରୀ ମନ୍ଦିର ଭଳିଆ ହେଇଛି। ଆପଣ ମାନେ ଲାଗିବ ପୁରୀ ମନ୍ଦିର ଆସିଲେ ଭଳିଆ, କିନ୍ତୁ ଏତେ ପୁରୀ ମନ୍ଦିର ଭଳିଆ ନୁହଁ, କିନ୍ତୁ ସେଇଭଳିଆ ବହୁତ ଡିଟୋ, ବହୁତ ବଢିଆ ହେଇଛି, ବହୁତ ମସ୍ତ ହେଇଛି।
ନାଇଁ, ତାତି ଥଣ୍ଡା ଅଛି।
ଆଉ ଆଜି ଏତେ ଲୋକ ବି କେହି ଆସିନାହାନ୍ତି, ଖରା ବି ହଉଛି ନା ଭାଇ ଜୋରେ, ସେଥି ଏତେ ଲୋକ କେହି ବି ଆସିନାହାନ୍ତି। ଆଉ ଯିବା ମନ୍ଦିର ଭିତରକୁ। ଆଉ ଚାଲ ଆସ ଯିବା ମନ୍ଦିର ଭିତରକୁ।
ଫଟୋଟେ ଖାଲି କ୍ୟାମେରାଟା କାଇଁ ନନା ଆଇଲେ ବେକାର ଖାଲି ବୋହିବୁ।
କଣ ପାଇଁ ଫଟୋ ଉଠେଇବା ଉପରେ ହେଲା? କଣ ସବୁ ମନ ଦୁଃଖ ହେଇଛି ନା ଖରାରେ ଆସିକିନା କଣ ହେଇଛି? ଆସ ଆସ ଚାଲ।
ଧୋଇକି ତାପରେ ମନ୍ଦିର ଭିତରକୁ ଯିବା। ଏଇଠି ଧୋଇ ଧୋଇ ଆଉ ଧୋଇବନି। ଆମେ ଧୋଇ
କଷ୍ଟରେ ଆଇଲୁ ଧୋଇ ଧୁଆଇକି, ହେଲେ ମନ୍ଦିର ଅବିକା ପହଡ଼ ପଡ଼ିବ, ମନ୍ଦିର ଅବିକା ପହଡ଼ ପକେଇଦେବେ।
ଏପଟ ଟୋଟାଲ ବନ୍ଦ ଭାଇ, ଛାଡ଼ିବନି ଭିତରକୁ।
କେତେ ଘଣ୍ଟା ପାଇଁ?
3ଟା 4ଟା।
4ଟା ଅବିକା ଆଉ ଖୋଲିବନି।
ତାଙ୍କର ନିୟମ ଅଛି।
ହଁ, ମୋ ନା ପୁରା ତମେ ଏବେ ନିଜେ କହିଲ।
ମୁଁ କହିଲି ପାର୍କ, ମତେ କହିଲି
ପାର୍କ।
ଚାଲ ପାର୍କରେ ବୁଲି ଦେଇକି ଯିବା।
ଖାଇ ଦେଇକି ଯିବା, ଦହିବରା ମତେ ଭୋକ।
ଚାଲ।
ଖାଇବାନି ଦହିବରା?
ଚାଲ, ଯାହା ଖାଇବା କଥା ଖାଇବା, ଜଲ୍ଦି ଜଲ୍ଦି ଖାଇବା ଯିବା। ମୁଁ ଏବେ ଆଇସ୍କ୍ରିମ୍ ଖାଇବି, ମୁଁ ଅବିକା ଆଉ କିଛି ଗରମ ଜିନିଷ ଅବିକା କିଛି ଖାଇବିନି।
କିଛି ଖାଇନି ଏଠି।
ଯା ତୁ ଖାଇକି ଖାଇକା ସେକୁଟିଆ ଖାଇବୁ।
ଏଠି ସବୁ ଲୋକ ଆସିଛନ୍ତି, ବାସ୍ ହେଲେ ବୁଲାବୁଲି କରି ଗଲେଣି, କିନ୍ତୁ ଆମେ ଭାଇ ଲେଟ୍ରେ ଆସିଲୁ, ଠାକୁରଙ୍କ ଦର୍ଶନ ପାଇପାରିଲୁନି। ଖାଲି କ୍ୟାମେରାଟା ଧରିକି ଆସିଥିଲି। ହଉ ଚାଲ, ନିଜ ଚପଲ ପିନ୍ଧ ଯିବା। ଆଉ ଫାଇନାଲି ଆମେ ଘରୁ ବାହାରି ଆସିଲୁଣି, ଆଉ ଆମେ ଏବେ ଯାଉଛୁ ଆମ ଗାଁର ଯେଉଁ ହିଙ୍ଗୁଳା ତୁଠା, ଯେଉଁ ହିଙ୍ଗୁଳେଇକୁ। ସେଠି ଆମର ରଜ ଉତ୍ସବ ହେଉଛି ଆଉ ରଜ ମହୋତ୍ସବ ହେଉଛି। ବହୁତ ଲୋକ ବି ଯିବା ଆସିବା ହେଉଛନ୍ତି। ପଛରେ ଦେଖିପାରୁଛୁ ତ କିଛି ଲୋକ ଆସୁଛନ୍ତି ଆଉ କିଛି ଲୋକ ବି ଯାଉଛନ୍ତି। ଆଉ ଆମେ ବି ଅବିକା ସେଠିକି ଯାଉଛୁ। ଆଉ ଆମେ ଯେଉଁ ଯାଇଥିଲୁ ହାତୀବାରି, ସେଠି ଠିକ୍ ବୁଲାବୁଲି ହେଇପାରିଲାନି, କାହିଁକିନା ଖରା ବହୁତ ଜୋରେ ହେଉଥିଲା। ସେଠି ଆମେ ବାହାରିକି ପଳେଇ ଆଇଲୁ। ଏବେ ଅବିକା ଆମେ ଯାଉଛୁ ଦେଖି ଆମର ରଜ ମହୋତ୍ସବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରିବି। ଚାଲନ୍ତୁ। ଦେଖିପାରୁଥିବେ ଭାଇ, ବହୁତ ସାରା ଲୋକ ଯିବା ଆସିବା ତ ହଉଛନ୍ତି। ଆଉ ରାହୁଲ ଭାଇ ଆମର ତ ଗାଡ଼ି ଚଲାଉଛନ୍ତି। ଆଉ
ଦେଖ କି ଭିଡ଼ ଏ ଭାଇ, ଏତେ ଭିଡ଼ ନା ଏ ଭାଇ। ଭାଇ, ଏଠି ଆମର ରଜର ରଜ ମହୋତ୍ସବ ହଉଛି ଭାଇ, କେତେ ଭିଡ଼ ଦେଖନ୍ତୁ ଭାଇ, ଗାଡ଼ି କୁଆଡ଼େ ଯାଇ ହବନି ଭାଇ। ଦେଖ କେତେ ଭିଡ଼ ଭାଇ, ଦେଖ କେତେ ମାନେ କେତେ ଲାଇନ ଭାଇ ଭିଡ଼ ଏଠି, ଗାଡ଼ି ଭାଇ ଯିବା ଅସମ୍ଭବ ଭାଇ, ଗାଡ଼ି ଯିବା ଅସମ୍ଭବ। କିନ୍ତୁ ତଥାପି ଆମେ ଯୋଉ ପରିସ୍ଥିତିରେ ଭିଡ଼ିଓ କରୁଛୁ। ଆଉ ଏଠି ତ ଭାଇ ଦେଖିପାରୁଛୁ ମାନେ ସିଚୁଏସନ ମାନେ ଅବିକା ଯାହା ଅଛି, ଏଠି ଗାଡ଼ି ପାର୍କିଂ କରିକି ଭିତରକୁ ଯିବୁ ଦେଖିବା ପାଇଁ ଭାଇ। ଆଉ ଗାଡ଼ି ଭାଇ ଦେଖିପାରୁଛୁ ଚାରିପଟ ପ୍ଲେସ୍ କେମିତି ଭାଇ, ପୁରା ଭିଡ଼ ହେଇଛି ଚାରିପଟ। ଆଉ ଚାରିଆଡ଼େ ସବୁ ଦୋଳି ପଡ଼ିଛି ବି। ଆଉ ମାନେ ସାଉଣ୍ଡ ଏତେ ବହୁତ ଜୋର ଅଛି, କଥା ବି କିଛି ଠିକ୍ ସେ ଶୁଭୁନଥିବ, କିନ୍ତୁ ଯେତିକି ବି କହିବି ଆପଣଙ୍କୁ କହିବା ପାଇଁ। ଭାଇ, ଏଠି ଦେଖ କୋଉ ଲାଇନ କୋଉ ରେଟରେ ଭିଡ଼ ହେଇଛି, ଆଉ ଦେଖିପାରୁଥିବେ ତ ଭାଇ।
ଅବିକା ମ୍ୟୁଜିକଟା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ବହୁତ ପ୍ରାୟ ଲେଡିଜ୍ ଅଛନ୍ତି, ଆଉ ମଝିରେ ଜଣେ ଛୋଟ ଛୋଟ ଝିଅ ଫସିଯାଇଛନ୍ତି। ମ୍ୟୁଜିକ୍ ଗୋଟେ ମ୍ୟୁଜିକ୍ ଦିଦି ଆମର ବୁଲୁଛନ୍ତି। ଆଉ ଏତେ ନାଇଁ ଏଇ ଭଲ ଖେଳିଲେ। ଏବେ ଏରା କଣ ଦୌଡ଼ିଛନ୍ତି, ଏରା କଣ ଦୌଡ଼ିଛନ୍ତି?
ଡବଲ
ଗରମ ବା ପ୍ରବଳ ଜୋରେ। ଖେଳ ବି ବହୁତ ଭଲ ହଉଛି, ମଝିରେ ମଝିରେ ଟିକେ ଗୋଟେ ଗୋଟେ ହଉଛି। ଆଉ ଏଠି ମାନେ ଦେଖନ୍ତୁ ଖେଳୁଛନ୍ତି, କିଏ ରହିଯାଉଛନ୍ତି କଣ, ସବୁ ଧୀରେ ଧୀରେ ଚାଲୁଛନ୍ତି, କେମିତି ଆଉ ରାସ୍ତାରେ ଚାଲି ନାହାନ୍ତି କେବେ। ଏବେ ଜଲ୍ଦି ଜଲ୍ଦି ଚାଲ ୟାର। ସେଇ ସବୁ ବସିବା ପାଇଁ ଦେଖେ।
ଦୌଡ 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 ଦୌଡ।
ଟିକେ ପଛରୁ ଦେଖି ଦୌଡୁଛି, ଟିକେ ପଛରୁ ଦେଖିନି।
ପଛ ପଛ ଧୀରେ ଧୀରେ ସବୁ ଚାଲୁଛନ୍ତି, କିଏ ଜୋରେ ଜୋରେ କିଏ ଧୀରେ ଧୀରେ। ସମସ୍ତେ ଚେୟାର ଉପରେ, ସମସ୍ତଙ୍କ ଚେୟାର ଉପରେ ନଜର।
ଏଇ ମାଇକିନା ଦେଖେ ଦୌଡ଼ି ପେଲି ପକଉଛି ଆମେ ତାକୁ।
ହଁ ବା। ଏ ଭାଇ, ସେ ତାଙ୍କ ଉପରେ ବସିଛନ୍ତି, ଉଠୁନାହାନ୍ତି।
ଏ ମାଗିନା ମାରିଦବ।
ଏମିତି କଣ ଭଲ ଲାଗିବ ମ୍ୟୁଜିକ ଗୋଟେ ଥର କିଏ ଚାଲେ, ସେ ତା ଉପରେ ବସି ବସିଲା କଣ ହବ? ମାନେ ଫାଙ୍କାରେ କଣ କେହି ନାହାନ୍ତି କଣ? ତିନି ତିନି ଜଣ ଦେଖେ ଦେଖେ, ତିନି ଜଣ ଏଠି, ଜଣେ ପୁରା ଫାଙ୍କା, ପୁଣି ଲାଗେ ଲାଗେ। ଅବିକା ଅଛି 5ଟା ଚେୟାର ଆଉ 6 ଜଣ ଅଛନ୍ତି। ପଛୁଆ ସେ ଜଣେ ଆସ। ଏ ହେ ଠିକ ଠାକ ଥିଲା ହେଲେ ଧୀରେ ଧୀରେ ଚାଲୁଛନ୍ତି। ଆଉ 3 ଜଣ 4 ଜଣ ଦେଖିବା, 4 ଜଣ ଭିତରୁ 3 ଜଣ କିଏ ସେ ଥାର୍ଡ ହଉଛନ୍ତି। ହେଲା ଜଣେ ଫାଇଲ, ଆଉ 3 ଜଣ ରହିଲେ, ଆଉ 2ଟା ଚେୟାର। ଖେଳ ପୁରା କଣ୍ଟେଷ୍ଟେଡ ଚାଲିଛି। ଟିକେ ଡିଷ୍ଟାନ୍ସ କର। ଭାଇ, ଖେଳ ପୁରା ଖତରନାକ ଚାଲିଛି ଆଉ ବହୁତ ଇଣ୍ଟରେଷ୍ଟେଡ ହେବାକୁ ଚାଲିଛି। ଯାଅ ଦିଦି ରହି ରହି ଯାଉଛନ୍ତି, ଦିଦି ଆମର ରହି ଯାଉଛନ୍ତି, ଦିଦି ହଁ ଦିଦି ରହି ରହି ଯାଉଛନ୍ତି। ରହି ରହି କଣ ଏମିତି ଭଲ ଲାଗୁନି? ବଢିଆ। ଓକେ, ବଢିଆ। ଫାଇନାଲି ଆମର ଯୋଉ ସଇଲା, ଆମର ହେଇଗଲା ଯୋଉ ହେଇଥିଲା କମ୍ପିଟିସନ ଅବିକା, ଯୋଉ ମ୍ୟୁଜିକ୍ ସଇଲା, ଆଉ ଅବିକା ମୁରୁଜ କମ୍ପିଟିସନ ହଉଛି। ଆଉ ଭାଇ ଏଠି ଗରମ ହେଲା, ଏଥି ଯୋଗୁଁ ଆମେ ଏଠୁ ପଳେଇ ଆସିଲୁ। ଆମେ ଅବିକା ଯାଉଛୁ ଆମର ଏପଟ ଏଟା କୋଉଠି ଅଷ୍ଟଶମ୍ଭୁ, ଏଟା ଆମ ଏପଟ ପାଖରେ, ଆଉ ଟିକେ ଦୂରରେ ହବ। ଆମେ ସେଠିକି ଅବିକା ଯାଉଛୁ। ଆଉ ସେଠି ବି ବହୁତ ମଜାମସ୍ତି, ସେଠି ବି ରଜ ଉତ୍ସବ ହଉଛି, ଆଉ ସେଠି ବହୁତ ଧୁମଧାମରେ ବି ହଉଛି। ସବୁ ଜାଗାରେ ସେ ଟିକେ କମ୍ ଏଠି ତ କହୁଛନ୍ତି, କିନ୍ତୁ ଆମେ ଅବିକା ଯିବା ଦେଖିବା ସେଠି କେମିତି କଣ ହଉଛି। ଆଉ ଚାଲନ୍ତୁ, ଅବିକା ବହୁତ ଲୋକ ଯାଉଛନ୍ତି ହେରି, ଆଉ କିଛି ଲୋକ ବି ଯାଉଛନ୍ତି, କିନ୍ତୁ ପ୍ରାୟତଃ ଲୋକ ଘରକୁ ଗଲେଣି ହେରି। ଆଉ ଏଇଠି ଭାଇ ପ୍ରାୟତଃ ଲୋକ ଯିବା ଆସିବା ହେଉଛନ୍ତି। ଆଉ ଏଇପଟେ ଦେଖୁଛନ୍ତି ତ ସେ ଲୋକ ଭାଇ ଏଇଠି ଯିବା ଆସିବା, ଭାଇ କେତେ ଆରେ ଏତେ ଲୋକ, ଏଠି କଣ ଯାତ୍ରା ହଉଥିଲା ନା କଣ ଭାଇ? ଭାଇ ଯାତ୍ରା ହେଲା ଭଳିଆ ଲୋକ ଦେଖ। ଆଉ କଣ ମତେ କହିବି, ଆଉ କିଛି ପାଟିରୁ ବଚନ ବାହାରୁନି ଏତେ ଲୋକ ଦେଖିଲା ବେଳକୁ। ଏ ସାଇକଲ ବାଇକ୍ କେତେ ଲାଇନ ହେଇକି ଅଛି ରେ ଭାଇ। ଭିତରେ ଚାଲିଛି ବୋଧେ ଭଲ ଲାଗୁ। ଆଗେ ଚାଲେ, ଆଗରେ ଏଇଟା ଏଇଟା। ଆମେ ଅବିକା ଯିବା ଭିତରକୁ।
ନା କି ରାହୁଲ, ଭିତରକୁ ଯିବା ନା ଯିବାନି? ହାଁ, ଚାଲ ଯିବା। ଆଉ ଭାଇ ଦେଖ ଭାଇ, ଭିଡ଼ ତ କୋଉ ଭଳିଆ ହଉଛି ଭାଇ। ସେଠି ଅପେକ୍ଷା ଏଠି ଟିକେ ଅଧିକ ଭିଡ଼ ନା? ସେଠି ଯାତ୍ରା ଭଳିଆ ଲାଗୁଛି ନା? ତତେ ବି ଗାଇସ୍ କର। ବ୍ୟାନର ଉଡ଼ିଗଲାଣି ବେ। ଆଉ ସାଙ୍ଗମାନେ ଟିକେ ହାଇ କରିଦିଅ। ସନ୍ଦୀପ, ହ୍ୟାଲୋ ସାଙ୍ଗମାନେ, ସାଙ୍ଗମାନେ ଟିକେ ହାଇ କରିଦିଅ। ଆଉ ଦେଖିପାରୁଥିବ ଭାଇ, ଚାରିଆଡ଼େ ଦେଲେ। ଆଉ ସାଙ୍ଗ, ଆଜି କୁଆଡ଼େ କୁଆଡ଼େ ବୁଲି ଯାଇଥିଲ? କୁଆଡ଼େ କୁଆଡ଼େ ବୁଲି ଯାଇଥିଲ?
ବୁଲି କାଇଁ କଣ ଯାଇଛୁ କପିଳାସ।
କପିଳାସ ଯାଇଥିଲ?
ଆକ୍ସିଡେଣ୍ଟ ହେଇଛି।
ଆଉ ଚିକିନା, ତମେ କୁଆଡ଼େ ଯାଇଥିଲ ବୁଲି?
ଯାଇଥିଲି ହରିପୁର ପାର୍କ।
ଆଉ କୁଆଡ଼େ?
ଆଉ
ଆସ ଆସ ଯିବା। ଆଉ ଏଇଠି ଭାଇ ଦେଖନ୍ତୁ, ସବୁ ତ ଅଛନ୍ତି। ରାକେଶ, ଟିକେ ହାଇ କରିଦିଅ।
ଆରେ ତୁ ୟୁଟ୍ୟୁବ କରୁଛୁ ଭାଇ, ଆମ ମୁଁ ଆସିଲେ ତ ଲାଇକ୍ ଆସିବ।
ଏଇ ଦୁଃଖ। ଆଜ୍ଞା। ଏଠି ଅଡିସନ।
କେହି କିଛି ନାହିଁ।
ଏବେ କଣ ମଡେଲିଂ ଚାଲିଛି ନା କଣ? ଆଜ୍ଞା ଭାଇ, ଛୋଟ ଛୁଆ ମଡେଲିଂ ଚାଲିଛି। ଆଉ ଦେଖିବା କେମିତି କଣ ଲୁକ୍ କରିଯାଉଛନ୍ତି। ଅବିକା ଏଇଠି ଗୋଟେ ରାମଦୋଳି ବି ପଡ଼ିଛି, ଚକିରି ଦୋଳି। ସେଟା ରାମଦୋଳି, ଚକିରି ଦୋଳି। ଆଉ ଏଠି ଆରେ ଆରେ, ଏଠି ନାହିଁ ଯେତିକି ଲୋକ, ସେପଟେ କଣ ଏତିକି ଲୋକ ବି? ହଁ ବେ, ଏଠି ପାର୍କରେ ଭାଇ କେତେ ଲୋକ ଦେଖ। ଯୋଉଠି ଦୋଳି ସେଠି ଲୋକ ନାହାନ୍ତି, ଯୋଉ ଅଡିସନ ଚାଲିଛି ସେଠି ଲୋକ ନାହାନ୍ତି, ସେଠି ପାର୍କ ସେଠି ଲୋକ, କଣ କହିବୁ। ଆଉ ଏବେ ମସ୍ତ ବୁଲାବୁଲି ତ ସରିଲା। ମୁଁ ଘରକୁ ଆସିକି କେତେବେଳେ ଆସିକି ପହଞ୍ଚିଲି। ତାପରେ ଧୋଇ ଧାଇକି ଆସିକି ତାପରେ ଆସିକି ବସିଲି। ବହୁତ ଜୋରେ ଗରମ ହେଉଛି ଭାଇ, ଏତେ ରେଟ୍ରେ ଭାଇ ଗରମ କୁହନି, ଗରମ ହେଲା। ତାପରେ ଆସିକି ଧୋଇ ଧାଇକି ତାପରେ କିଛି ସମୟ ବସିଲି। ତାପରେ ଅବିକା ବ୍ଲଗ୍ ପୁଣି ଷ୍ଟାର୍ଟ କରୁଛି। ମାନେ ଭାଇ କୁହନି, ଆଜି ଏତେ ଜୋରେ ଗରମ ହେଉଛି ଭାଇ, ଗରମ ଭାଇ ଅଲଗା ପ୍ରକାର ଗରମ ହେଉଛି। ବୁଲିବା ତ ଦୂର କଥା, ବୁଲିବାରେ କିଛି ଇଚ୍ଛା ହିଁ ହେଉନି, କାହିଁକିନା ଗରମ ହେଉଛି, ବାଧ୍ୟରେ ବୁଲିବା କଥା। ଆଉ ଆଜି ରଜରେ ଭାଇ ବହୁତ ଧୁମଧାମରେ ଗଲା। ଆପଣମାନଙ୍କର କେମିତି ଗଲା ସବୁ କମେଣ୍ଟରେ କହିବେ। ଆଉ ରଜ କେମିତି କ'ଣ ମଜା କରିଛନ୍ତି, କେମିତି କ'ଣ ମଜାମସ୍ତି କରିଛନ୍ତି, ସବୁ କମେଣ୍ଟ ମୋତେ କହିବେ। ଆଉ ମୁଁ ତ ଭାଇ ବହୁତ ମଜା କଲି ଆଉ ବହୁତ ବି ମଜା ହେଇଛି। ଆଉ ଇଭିନିଂ ଟାଇମ୍ରେ ଆମ ରଜ ମଉଜ ହେଉଥିଲା ଆମ ଗାଁରେ, ବହୁତ ବଢ଼ିଆ ହେଇଛି, ବହୁତ ଭଲ ଆକାରରେ ବି ହେଇଛି, ବହୁତ ମସ୍ତ ବି ହେଇଛି। ଆଉ ମୋର ଆଉ ଗୋଟେ ଜାଗାରେ ବି ହେଇଥିଲା, ସେଠି ବି ସେଇ ହେଇଥିଲା, ସେଠି ବି ବହୁତ ମସ୍ତ ହେଇଛି, ବହୁତ ବଢ଼ିଆ ବି ହେଇଛି। ଆଉ ଭାଇ କୁହନି, ଆଜି ଏତେ ଭଲ ଲାଗିଲା। ଆଜି ମୁଁ ଆମ ଗାଁରେ ସେମିତି ରଜ ପାଳନ ହେବାରେ କେବେ ଦେଖିନି ଲାଇଫ୍ରେ, ମୋ ଏଇଟା ପ୍ରଥମ ଥର। ଆଉ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓ ଲାଗିବ, ବହୁତ ବଢ଼ିଆ ବି ହେଇଛି, ବହୁତ ଭଲ ଭଲ ମାନେ ଆରେଞ୍ଜମେଣ୍ଟ ବି ହେଇଛି, ବହୁତ ମସ୍ତ ବି ହେଇଛି, ମୋତେ ବି ବହୁତ ଭଲ ଲାଗିଲା। ଆଉ ମୁଁ ଦିନଟାଙ୍କ ଆଜି ବୁଲି ବୁଲି, ଆମ ଘରେ ବି ଆଜି କେହି ନାହାନ୍ତି, ମୁଁ କେବଳ ଏକୁଟିଆ, ବାପା ଅଛନ୍ତି। ଆଉ କ'ଣ କରିବା ଦେଖିବା। ଆଉ ଆଜିର ବୁଲାବୁଲି ସରିଲା, ଆଉ ପୁଣି କାଲି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲିର। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକିରେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take care, bye.
Yeah.